ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବନି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍ରେ। ତ ପ୍ରଥମେ ତ ସମସ୍ତଙ୍କୁ ଜଣାଇ ଦେଉଛି ଇଂରାଜୀ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଇଂରାଜୀ ବର୍ଷ ଆପଣଙ୍କର ଭଲରେ କଟୁ ଆଉ ଏପ୍ରିଲ ମାସଠାରୁ ଆମ ଦିବସ ଆରମ୍ଭ ହଉ।
हाँ भाई, कैसी लगी? आगे स्वाद।
ତ ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଏମିତି ଭଲ ରୁହନ୍ତୁ। ତ ନୂଆ ବର୍ଷକୁ ଖାଇ ପିଇକି ଏନ୍ଜୟ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଜୀବମାନଙ୍କୁ ହତ୍ୟା କରିବା ଛାଡ଼ି ଦିଅନ୍ତୁ।
अभी मजा आएगा ना भिड़ो।
ତ ନୂଆ ବର୍ଷ ବୋଲିକି ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ପଡ଼ିଛି। ପଡ଼ିକି ଆଜି ଆମର ଭଗବାନଙ୍କୁ ଆଜି ଆମେ ସ୍ଥାପିତ କରୁଛୁ। ଭଗବାନ ଆଜି ଆମ ଘରକୁ ଆସିଛନ୍ତି। ତ ସକାଳୁ ସକାଳୁ ଉଠିକି ପୂଜା କରିଦେଇଛି। ପୂଜା କରିକି ଦୀପ ଫିପ ଲଗେଇ ଦେଇଛି, ଯାହା ବି କରିବାର ଥିଲା କରିଦେଇଛି। ଏବେ ଭୋକ ତ ବହୁତ ଜୋର ଲାଗିଲାଣି। ଚାଉମିନ, ସକାଳୁ ସକାଳୁ ଚାଉମିନ କରିଛି ଖାଇବା ଲାଗି। ନନଭେଜ୍ ନୁହଁ, ଭେଜ୍ ଚାଉମିନ।
Yeah.
ପୁଣି ଭାବିଦେବ ନନଭେଜ୍, ଭେଜ୍ ଚାଉମିନ। ତ ଫାଷ୍ଟ ଖାଇଦେବା, ତାପରେ ଆଉ ଆମର ଗୋଟେ ପାର୍ସଲ ବି ଆସିଯାଇଛି, ତାକୁ ଅନବକ୍ସିଂ ଆଜି କରିବାର ଅଛି। ଅନବକ୍ସିଂ କରିବା। ପାର୍ସଲଟି ଦେଖିପାରୁଥିବେ।
नहीं।
ଏଇ ତ।
तू समझा? हाँ। नहीं, तू समझा नहीं।
ପ୍ୟାରାସା ପାର୍ସଲ ଆସିକି ଆମ ପାଖରେ ପହଞ୍ଚି ଯାଇଛି। ଆକୁ ଅନବକ୍ସିଂ କରିବା, ତା ପୂର୍ବରୁ ଖାଇଦେବା ଚାଉମିନ। ମୋ ହାତ ରନ୍ଧା ଚାଉମିନ ଖାଇ ଦେଇଥିଲା, ଆହୁରି ଅଳ୍ପ ଅଛି। ଭୋକ ଲାଗିଲାଣି, କ'ଣ କରିବି, ଖାଇଦେବା। ଆଉ ଖାଇଦେଇକି ଆପଣଙ୍କ ସହିତ ଦେଖାହେବ। ତ ସେତିକି ସମୟ ପାଇଁ ଅପେକ୍ଷା କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ୟାମିଲି ସହ ସେୟାର କରନ୍ତୁ।
नहीं, मैं नहीं मानता।
ମୁଁ ଆପଣମାନଙ୍କର ପ୍ୟାରା ସା ଦୋସ୍ତ, ନାନା ସା ଦୋସ୍ତ ବନି।
ओह यार, ये कितनी औसम है यार।
ଇଏ ହେଉଛି ପୁରା ପିଓର ଭେଜ୍ ଚାଉମିନ, ମୋ ହାତ ରନ୍ଧା।
लेकिन एक सेकंड।
ଏତିକୁ ଜଲ୍ଦି ଜଲ୍ଦି ଶେଷ କରିଦେବା। ଜଲ୍ଦି ଜଲ୍ଦି ଶେଷ କଲା ପରେ ଆମର ପାର୍ସଲ ଅନବକ୍ସିଂ କରିବା। ଆପଣମାନେ ନିହାତି ଏକ୍ସାଇଟେଡ଼ ଥିବେ ପାର୍ସଲରେ କ'ଣ ଆସିଛି। ଆଉ ଭଲ ଜିନିଷଟା ଆସିଛି, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି, ମୋର ଦରକାରୀ ଜିନିଷ।
क्या बात है!
ଆଉ ଦେଖନ୍ତୁ, ସେଇଟା କ'ଣ ମୁଁ ଅର୍ଡ଼ର କରିଥିଲି, ସେଇଟା ଦେଖନ୍ତୁ। ଆମେ ଅନବକ୍ସିଂ କରିବା।
नहीं।
ଆଗକୁ ବ୍ଲଗ୍ସରେ ବନେଇ ରୁହନ୍ତୁ।
A few moments later.
ତ ହେଲୋ ମିତ୍ରାଣୀ ମିତ୍ରାଣୀ, ମୋର ଖାଇବା ସରିଯାଇଛି। ବର୍ତ୍ତମାନ ଅନବକ୍ସିଂର ଟାଇମ୍। ଆଉ ଏଇଟା କ'ଣ ପାଇଁ? ଏଇଟା ହେଉଛି ମୋ ଜିମ୍ ପାଇଁ ମଗେଇଛି। କ'ଣ ସେଟା ଦେଖନ୍ତୁ। ଡେରି ନକରି ଅନବକ୍ସିଂ କରିବା। କ'ଣ କହୁଛନ୍ତି ଆପଣମାନେ, ରେଡ଼ି ତ?
तो चलिए शुरू करते हैं।
ୟସ୍। ଫାଷ୍ଟ ଆମେ चाकू चाकू इसमें। तू जो मिला तो हो गई मैं ବହୁତ ସେଟା। ଏଇଟା ଆସିବ ବୋଲି ମୁଁ ଅପେକ୍ଷା କରିଥିଲି। ଆର टंग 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 तारा ओ चलती है क्या नो से बारा, सुनाए तेरी चाहत वाले आगे 10 से पीछे वाला।
Control. Control.
This is not mix. ଏଇଟା ଆମେ ଅର୍ଡ଼ର କରିଥିଲୁ। ଆର ଦାମ ମାତ୍ର ମାତ୍ର 1000 ଟଙ୍କା ମାତ୍ର। ଏଇଟା ପ୍ରାଇସ୍ ରହୁଛି 1000 ଟଙ୍କା ରହୁଛି। ଏଇଟା ମୁଁ ଏଥିଲାଗି ମଗେଇଛି କି ଯେ ଏଇଟା ଏନର୍ଜି ଆମକୁ କ'ଣ ଦେବ। ଆଉ ଜିମ୍ ଯିବା ପୂର୍ବରୁ ଆକୁ ସବୁ ମିକ୍ସ କରାଇକି ଗ୍ରାଇଣ୍ଡିଙ୍ଗ କରାହବ। ଗ୍ରାଇଣ୍ଡିଙ୍ଗ କଲାବେଳେ ଆମର ପ୍ରୋଟିନ୍ ଆମେ ନେଉନୁ, କାହିଁକିନା ପ୍ରୋଟିନ୍ ନେବା ଫଳରେ, ପ୍ରୋଟିନ୍ ଛାଡ଼ିଲା ବେଳେ ବଡ଼ିର ମସଲ୍ସ ଗ୍ରୋ କରିବନି। ଆଉ ସେଥିଲାଗି ନ୍ୟାଚୁରାଲ୍ ବଡ଼ି ଆମେ ବନେଇବା। ଆଉ ମୁଁ ଯେଉଁଠି ଜିମ୍ ଯାଉଛି, ସେଠି ମୋର ଭାଇ ଗୋଟେ ଥିଲେ। ଭାଇ କହିଲେ କି ଯେ ଏସବୁ ପ୍ରୋଟିନ୍, ଷ୍ଟେରଏଡ଼ ଏସବୁ ବେକାର। ସତରେ ସିରିୟସଲି ଏଗୁଡ଼ା ଭଲ ନୁହଁ। ମୋର ଯେଉଁ ଫ୍ୟାନ୍ ମାନେ ଦେଖୁଛନ୍ତି କି ଯେଉଁମାନେ ଜିମ୍ ଯାଉଛନ୍ତି, ଭୁଲରେ ବି ଷ୍ଟେରଏଡ଼ କ୍ୟାରି କର ନାହିଁ ଆଉ ପ୍ରୋଟିନ୍ ବି ନିଅନ୍ତୁନି। ପ୍ରୋଟିନ୍ ନ୍ୟାଚୁରାଲ୍ ମାନେ ଯେମିତିକି ଆମର ପେସ୍ତା ବାଦାମ, ଏଗୁଡ଼ା ଆପଣମାନେ ନିଜେ ଆଣିକି କରିକି ଖାଆନ୍ତୁ, ସବୁଠାରୁ ବେଷ୍ଟ ହେବ। ଆଉ ପ୍ରୋଟିନ୍ ଚକ୍କରରେ ପଡ଼ନ୍ତୁନି ଜଲ୍ଦି ଜଲ୍ଦି ମସଲ୍ ଗ୍ରୋ କରିବା ପାଇଁ। ଆଉ ଷ୍ଟେରଏଡ଼ ବିଲକୁଲ ବିଲକୁଲ ବି ନିଅନ୍ତୁନି। ଷ୍ଟେରଏଡ଼ ନେବା ଫଳରେ ତାର ସାଇଡ଼୍ ଇଫେକ୍ଟ ବହୁତ ସାରା ଅଛି। ୟୁଟ୍ୟୁବରେ ଆପଣମାନେ ଭଲସେ ଚେକ୍ କରନ୍ତୁ, ବହୁତ ସାଇଡ଼୍ ଇଫେକ୍ଟ ଅଛି। ଆଉ ସେଥିଲାଗି ଆମେ ଏଇଟା ଅର୍ଡ଼ର କରିଛୁ। ଏଥିରେ ହେଉଛି ଆମ ମିକ୍ସ ଅଛି ସେଥିରେ। ଏଥିରେ ଆମର ପେସ୍ତା ବାଦାମ ଅଛି, ଅନ୍ୟାନ୍ୟ ଜିନିଷ ସବୁ ଅଛି। ଏଇଟା 1 କେଜିର, 1 କେଜିର ଏଇଟା। ଆଉ ଏଥିରେ କ'ଣ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆଉ ଆ ଦେହରେ କ'ଣ କ'ଣ ଅଛି।
ओह यार।
ନୂଆ ବର୍ଷରେ ନୂଆ ଜିନିଷ କ୍ୟାରି ହେଲା।
ଆଉ ନୂଆ ବର୍ଷରେ ନୂଆ ଜିନିଷ କ୍ୟାରି କଲି ଆଉ ପୁରା ଧ୍ୟାନ ରଖିବି ଜିମ୍ ଉପରେ, କେମିତି ଆଗକୁ ଗ୍ରୋ କରିବି ସେଥିରେ ଧ୍ୟାନ ରଖିବି, ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରିବି। ଆଉ ଭଗବାନଙ୍କ କୃପାରୁ ଏମିତି ଆପଣମାନେ ମୋ ବ୍ଲଗ୍ସ ଦେଖନ୍ତୁ ଆଉ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ। ନୂଆ ବର୍ଷରେ ଆଉ କିଛି ଗୋଟେ ନୂଆ କରିବା ପାଇଁ ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର।
क्या बात है!
ଆଉ ଆପଣଙ୍କ ଆଶୀର୍ବାଦ ସଦା ସର୍ବଦା ମୋ ମୁଣ୍ଡ ଉପରେ ରଖିଥାନ୍ତୁ।
ओह यार, यार, ये कितनी औसम है यार।
Thank you. ଏବେ ଏଇଟା ଦେଖିବା କ'ଣ କ'ଣ ଅଛି। ଏଇଟା ଗୋଟେ ଜିନିଷ ଭଲରେ ଦେଖନ୍ତୁ, କ'ଣ ଲେଖା ହେଇଛି? Give 5 star rating and product review and send screenshot on it WhatsApp number ଦେଇଛି।
क्या बात है!
ମାନେ ଯଦି ଆମେ ଏଇଟାକୁ କ୍ୟାସବ୍ୟାକ୍ ମିଳିବ, ଏଇଟା ଯଦି ଆମେ ରେଟିଂ ଦେବା 5 ଷ୍ଟାର ପ୍ରଡ଼କ୍ଟର, ତାହେଲେ ଆକୁ ଆମେ ଏଇ ହ୍ୱାଟ୍ସଆପ୍ ନମ୍ବର ଛାଡ଼ିବା, ଯାହାଫଳରେ ଆମକୁ 25 ଟଙ୍କା କ୍ୟାସବ୍ୟାକ୍ ମିଳିବ। ତ ଏଇଟା ଦେଇଦେଇଛି। ଆରେ, 25 ଟଙ୍କା ସେଭ୍ ହେଇଯିବ ପୁଣି।
तो क्या नाचो मैं?
ତ ଫାଇନାଲି ଦେଖନ୍ତୁ କ'ଣ କ'ଣ ଆଦରେ ଅଛି। ଦେଖିପାରୁଥିବେ ଏଇଟା କେତେ ଫ୍ରେଶ୍ ଅଛି, ଏଇଟା ଟୋଟାଲ୍ ଫ୍ରେଶ୍ ଅଛି। ଆଉ ଦେହରେ ଏଇଟା ଦେଇଛି ଗୋଟେ don't ଇଟ୍। ତ ଆର ରିଭ୍ୟୁଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ତ ଦେଖିଲେ ପ୍ରଡ଼କ୍ଟଟି କେମିତି ଲାଗିଲା ନିହାତି ଜଣାନ୍ତୁ, ଆର ରିଭ୍ୟୁ ନିହାତି ଦିଅନ୍ତୁ। ଆଉ ଆ ଦେହରେ କ'ଣ କ'ଣ କ'ଣ, ଏଇଟା ହେଉଛି ଆମର ମିକ୍ସ ଡ୍ରାଏ ଫ୍ରୁଟ୍, ଏଥିରେ କ'ଣ କ'ଣ ଅଛି ଏଇଟା ମୁଁ ସବୁ ଦେଖେଇ ଦେଉଛି କ'ଣ କ'ଣ ଅଛି। ଆଉ ଆପଣ ଯଦି ଏଟାକୁ ବାଏ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ ଆର ଲିଙ୍କ୍ ଅଛି, ସେଠି ଯାଇକି ଆପଣ ବାଏ କରିପାରିବେ। ଆର ରିଏଲ୍ ପ୍ରାଇସ୍ ରହୁଛି 999, କିନ୍ତୁ ଏଇଟା ଆମର ଫ୍ଲିପକାର୍ଟ ପ୍ରାଇସ୍ ରହୁଛି, ମୁଁ ଅର୍ଡ଼ର କରିଛି ପଡ଼ିଛି 439, 439। କିନ୍ତୁ ଏଇଟା ଆମେ ଦୋକାନରେ ବୁଝିଥିଲୁ ରେଟ୍ ଥିଲା ଆର, କିନ୍ତୁ ଫ୍ଲିପକାର୍ଟରେ ମୁଁ ଯେତେବେଳେ ଅର୍ଡ଼ର କରିଥିଲି 71% ଅଫ୍ ଥିଲା। ତ ଆର ମୁଁ ଯେତିକି ଅର୍ଡ଼ର କରିଥିଲି ଏତିକି ଥିଲା। ତ ଆପଣମାନେ ଦେଖନ୍ତୁ କେତେ କ'ଣ ଆସୁଛି। ଆଉ ଗୋଟେ କଥା, ସାନ ହିସାବରେ ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେବାକୁ ଚାହିଁବି କି ଯେ ଜୀବମାନଙ୍କୁ ହତ୍ୟା କରିବା ଛାଡ଼ି ଦିଅନ୍ତୁ, କାହିଁକିନା ଆମେ ଯେମିତି ଗୋଟେ ଜୀବ, ସେମାନେ ବି ଗୋଟେ ଜୀବ। ତାଙ୍କୁ ଆମ ପାଟିର ସ୍ୱାଦ ପାଇଁ ତାଙ୍କୁ ହତ୍ୟା କରିବା ଠିକ୍ ନୁହଁ। ଯେମିତିକି ଆମ ଆଙ୍ଗୁଳିରେ କିଛି ବି କଣ୍ଟାଟେ ଫୁଟିଗଲେ ଆମର ଯେମିତି ରକ୍ତ ବାହାରୁଛି, ଆମକୁ ଯେମିତି କଷ୍ଟ ହେଉଛି, ତାଙ୍କୁ ଆମେ ମାରିକି ଖାଉଛନ୍ତି, ତାଙ୍କୁ ବି କଷ୍ଟ ହେଉଛି, କିନ୍ତୁ ଆମ ପରି ସେ କଥା କହିପାରୁନାହାନ୍ତି, ତାଙ୍କ କଷ୍ଟକୁ ସେ ଜତେଇ ପାରୁନାହାନ୍ତି। କିନ୍ତୁ ମୁଁ ଚାହୁଁନି କି ଯେ ତାଙ୍କୁ ଆମେ ମାରିକି ଖାଇବା, ଏମିତି କରିବା, ଆମ ସ୍ୱାଦ ପାଇଁ କାହାର ଜୀବନ ନେବା ସେଇଟା ଠିକ୍ ନୁହଁ। ଆଶା କରୁଛି ଆପଣମାନେ ଏ କଥାଟାକୁ ମାନିବେ। ସାନ ହିସାବରେ ମୁଁ ଆପଣମାନଙ୍କୁ କହୁଛି, ଏତେ ବଡ଼ ବି ମୁଁ ହେଇଯାଇନି ଯେ ଆପଣମାନଙ୍କୁ ବୁଝେଇବି, କିନ୍ତୁ ଆପଣମାନେ ବୁଝନ୍ତୁ ଏ କଥାଟା। ବହୁତ ଲୋକ ଖାଉଛନ୍ତି, ତ ସେଥିଲାଗି ମୁଁ ଆପଣମାନଙ୍କୁ ଏଇଟା ଜଣାଉଛି। ନୂଆ ବର୍ଷରେ ପରିବାର ପାଇଁ କିଛି କରିବାକୁ ଚେଷ୍ଟା କରନ୍ତୁ ଆଉ ଏ ବର୍ଷରେ ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ ଆଉ କିଛି କରନ୍ତୁ, ନିଜ ଜୀବନ ଭବିଷ୍ୟତ ପାଇଁ କିଛି କରନ୍ତୁ, ବାପା ମାଆଙ୍କୁ ଖୁସିରେ ରଖିବା ପାଇଁ କିଛି କରନ୍ତୁ। ବାପା ମାଆ ହେଉଛନ୍ତି ଆମର ରିଏଲ୍ ଭଗବାନ, ଯିଏକି ଆମର ଛୋଟରୁ ବଡ଼ କରିଛନ୍ତି ଆଉ ଆମର ସବୁ ଅଳି ଅଝଟ ସବୁ ବୁଝିଛନ୍ତି। ଆମେ ବଞ୍ଚିଥିଲା ଯାଏ ବାପା ମାଆଙ୍କର ଋଣ କେବେ ବି ସୁଝି ପାରିବାନି, ବଞ୍ଚିଥିଲା ଯାଏ କେବେ ବି ସୁଝି ପାରିବାନି। କିନ୍ତୁ ଆମେ ତାଙ୍କ ମୁହଁରେ ଟିକେ ହସ ଦେଇପାରିବା। ଆମେ ଯେବେ ଖୁସିରେ ରହିବା ଦେଖି ବାବାମାନେ, ବାପା ମା' ଦୁଇ ଜଣ ଖୁସି ହେବେ। ଛୁଆଙ୍କ ଖୁସିରେ ବାପା ମାଆଙ୍କର ଖୁସି ରହିଥାଏ। ଆଉ ଏମିତି କିଛି ଭୁଲ ନିଷ୍ପତ୍ତି ନିଅନ୍ତୁନି ଯେଉଁଥିପାଇଁ ବାପା ମାଆଙ୍କୁ କଷ୍ଟ ହେବ, ଯନ୍ତ୍ରଣା ହେବ ଆଉ ତାଙ୍କ ଆଖିରୁ ଲୁହ ଗଡ଼ିବ। ଆଶା କରୁଛି ଆପଣମାନେ ଭଲରେ ବୁଝିପାରୁଥିବେ ଏ କଥାକୁ ମୁଁ କ'ଣ କହିବାକୁ ଚାହୁଁଛି। ଆଉ ଏମିତି ହିଁ ତାଙ୍କ ଓଠରେ ହସ ଫୁଟେଇ ରଖନ୍ତୁ, ତାଙ୍କ ଭଲ ପାଇବା ବହୁତ ସାରା ଦିଅନ୍ତୁ, ରେସପେକ୍ଟ ଦିଅନ୍ତୁ। ଆଉ ସେମାନେ ତୁମ ପାଖରୁ ସୁନା ଗହଣା ଏଗୁଡ଼ା କିଛି ଚାହାନ୍ତିନି, ସେମାନେ ତୁମର ଭଲ ପାଇବା, ତୁମ ଉପରକୁ ଉଠ, ସେଗୁଡ଼ା ଦେଖିବାକୁ ଚାହାନ୍ତି, ଖୁସିରେ ରୁହ, ଏସବୁ ବାପା ମା' ମାନେ ଚାହାନ୍ତି ଦେଖିବାକୁ। ଆଉ ଆପଣ ଏମାନେ ମାନେ ଏସବୁ ସବୁକିଛି ଆପଣ ପୁରା କରନ୍ତୁ, ଭଲ ରୁହନ୍ତୁ ଆଉ ବାପା ମାଆଙ୍କୁ ଖୁସିରେ ରଖନ୍ତୁ। ତ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଉ ଜୀବଜନ୍ତୁକୁ ହତ୍ୟା କରନ୍ତୁନି, ସ୍ୱାଦ ପାଇଁ ଜୀବଜନ୍ତୁକୁ ହତ୍ୟା କରନ୍ତୁନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ thank you. Jay Jagannath, Radhe Radhe. Happy ନୂତନ ବର୍ଷ, ହାପି ଇଂରାଜୀ ନୂଆବର୍ଷ।